ଆନନ୍ଦପୁରର ବିଆରସି ଅଫିସ ଗୋଷ୍ଠୀ ସାଧନ କେନ୍ଦ୍ର ର ଦୁରବସ୍ତା। କେନ୍ଦୁଝର ଜିଲ୍ଲାର ସର୍ବମୋଟ ତିନୋଟି ନୋଟବୁକ୍ ସେଲ୍ ସେଣ୍ଟରରୁ ଏହା ଗୋଟିଏ। ଏହି ସ୍ଥାନଟିର ପାରିପାର୍ଶ୍ୱିକ ଅବସ୍ଥା ଏପରି ଯେ ଏହା ଏବେ ଅନୈତିକ କାର୍ଯ୍ୟର ଗନ୍ତାଘର। ଏହି କବାଟ ଝରକା ନଥିବା ଅଧାଗଢ଼ା ବିଆରସି ହଲ ପୁରୁଣା ବିଆରସି ହଲରେ କୌଣସି ସୁରକ୍ଷା ନଥିବାରୁ ଲକ୍ଷ ଲକ୍ଷ ଟଙ୍କାର ବହି ଉଇ ଲାଗିଗଲେଣି। ଚାରିପଟେ ଅସୁରକ୍ଷିତ ପରିବେଶ ସାଙ୍ଗକୁ ରାଜନୈତିକ ଛକାପଞ୍ଝାରୁ ନୂତନ ଘରଟି ସମ୍ପୂର୍ଣ୍ଣ ହୋଇପାରିନି। ନୂତନ ଗୃହ ନିର୍ମାଣାର୍ଥେ ଆହୁରି ରହିଥିବା ବାକିଆ ଟଙ୍କାକୁ ସଦୁପଯୋଗ କରାଯାଇପାରୁନାହିଁ। ପ୍ରଶାସନ ସବୁ ଜାଣି ଆଜି ବି ନୀରବ। କେବେ ସୁଧୁରିବ ବିଆରସି ହଲ୍ ଅସୁବିଧା? ଶୁଣିବାକୁ ମିଳୁଛି ସବୁ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। କେନ୍ଦୁଝରରୁ ସମ୍ବାଦ ଆଜିର ଖବର।